ସବୁବେଳେ କହୁଛନ୍ତି ଭିଡ଼ିଓରେ ସେ କାହିଁକି ଆସୁନାହାନ୍ତି, ତ ଆଜି ଭିଡ଼ିଓରେ ଆସିଛନ୍ତି, ସେ କ'ଣ କହିବେ। ଚୁଡ଼ି ଆସିଛି ତ ଚୁଡ଼ି ମୁଁ ଏଇଠି ବସିଛି, ଏଇଠି ବସ। ଦେଖ, ସକାଳୁ ସକାଳୁ ଚୁଡ଼ି ବାଲା ଆସିଲାନି ତ ମୋତେ ଦେଖେଇବାକୁ ପଠେଇଛି ଯେ ଯା ଦେଖେଇବ ଆମ ପିଲାମାନଙ୍କୁ। ଘରେ ଦେଖେଇଲେ ପସନ୍ଦ ହେଉଛି ନା ନାହିଁ ରଖିବେ। ଦେଖନ୍ତୁ କେଉଁ ଚୁଡ଼ିଟା ଭଲ ଲାଗୁଛି। ଏଠି ଏଇଟା ଭଲ ଲାଗୁଛି, ଭଲ ଲାଗୁନି?
ଭଲ ସେ ତ ବସୁଛି।
ଏଇଟା ଗୋଟେ ଷ୍ଟାଇଲ୍। ଚୁଡ଼ିର କାଚ ଡବାଟା ଭଲ ଲାଗୁଛି। ଆଉ ଏ ଭିତରେ ଆପଣମାନଙ୍କୁ ସ୍ୱାଗତ ବି ମୁଁ କରିନି। ନମସ୍କାର, ଆଉ ମୋର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚୁଡ଼ି ଦେଖାଉଛି ଏବେ ଆପଣମାନଙ୍କୁ, କେମିତି ଲାଗୁଛି ସବୁ ଚୁଡ଼ି ମୋତେ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ଭିଡ଼ିଓରେ ଆଜି ଦେଖିପାରିବେ।
14 10 ଟଙ୍କା। ଆଉ ଗୋଟେ ଅଛି।
ଟିକେ ଭଲସେ ଟିକେ ଭିଡ଼ିଓଟା କଲେ। ହଁ, ହେଲା ନା?
ଭଲ ସେଇଟା।
ଆହୁରି କେତେ ପ୍ରକାର ଚୁଡ଼ି।
ମିଶା ନା କୋଉଟା ହେଲା?
କେମିତି?
ଏଇଟା ରଖିଦେ ଏଠି।
ନାଇଁ, ତୁ ରଖିନା।
ସେ ଆସିକି ଦୁଆରେ ଠିଆ ହେଇଛନ୍ତି।
ମୁଁ ଦେଇଛି ଚୁଡ଼ି ଭଳିଆ ଦେଖିବାକୁ।
ମୋ ମୋର।
ରଖିବ, ଦେଖ।
ମୁଁ ଯେତେବେଳେ ତାଙ୍କର ଚୁଡ଼ି କିଣିବି, ତାଙ୍କେ ଫ୍ରିରେ ପଇସା ନେଉନାହାନ୍ତି।
ଏଇଟା ବି ବଢ଼ିଆ ଲାଗୁଛି। ସବୁଟା ବଢ଼ିଆ ଲାଗୁଛି। ଦେଖୁନ।
ସେ ଆସୁଛି ତ କ'ଣ?
ଆସୁଛି ଯେ ଏମିତି ମୁଁ ଆଣିଛି। ଆଉ ଏଇଟା ଗୋଟେ ଭଲ।
ମୁଁ ଦେଖେଇବି କି?
ଷ୍ଟୋନ୍ ଗୋଟେ ଖସି ପଡ଼ିଛି। ଏଇଟା ଗୋଟେ ଭଲ ଲାଗୁଛି। କୋଉଟା ରଖିକି ମୁଁ ଭାବିପାରୁନି। ମୋତେ ଏଇଟା ଭଲ ଲାଗୁଛି, ଗୋଟେ ଷ୍ଟୋନ୍ ପଡ଼ିଯାଇଛି। ଷ୍ଟୋନ୍ ଗୁଡ଼ା ସାଇଡ଼୍ରେ ବସିଛି। ମୋତେ ଏଇଟା ହିଁ ଭଲ ଲାଗୁଛି ସବୁଠୁ। ଏଇଟା ରଖିଦେଇବି ଆଉ।
ପ୍ରାଇସ୍ କେତେ?
ପ୍ରାଇସ୍ କେତେ ପଚାରିବ ଅଙ୍କଲକୁ ଆଉ।
ଦେଖେଇବିନି କି?
ଆଁ?
ଦେଖେଇବିନି କି?
ବୋଉ, ଚୁଡ଼ି ରଖିବା ପରେ ଆସ। ଆଁ, କୋଳିଆ ଏଇଟା ସବୁଠୁ ମୋତେ ଭଲ ଲାଗୁଛି। ଏଇ ଚୁଡ଼ିଟା ସବୁଠୁ ଭଲ ଲାଗୁଛି। ମୋର ଏଇଟା ପସନ୍ଦ, ମୁଁ ଏଇଟା ରଖିବି। ନା, ଏଇଟା ସବୁ ନେଇଯା। ମୋର ଗୋଟେ ଡବା ଦେଇଦେ ମୋତେ। ଏଇଟା ମୋର ପସନ୍ଦ। ଆଉ ସିଏ ଯାଇଛନ୍ତି, ତାଙ୍କର କ'ଣ ପସନ୍ଦ ବାଛି ଯା। ଅପା ଯାଇଛି, ସବୁ ଯା ଧରିକି ଯା ଏଇଠୁ, ତାକୁ ଦେଇ ଦେଖେଇବୁ, ବାଛିବ।
ଅଛି। ଗୋଟେ ଧରିକି ଗଲି।
ଯା, ଏଇଟା ଏକ୍ସଟ୍ରା ନେ ହେଲା, ଆଉ ସେଇଟା ସବୁ ନେ ଯା। ନଣନ୍ଦ ରଖିଲେ ଏଇ ଚାରିଟା। ପୁଅ, ମୋର ଆଣିଲେ ଦେଖିବା ତ। ଏଇ ଦୁଇଟା କାହାର ଭଲ ଲାଗୁଛି କମେଣ୍ଟରେ ଜଣେଇଦେବେ। ସେ ଛିଡ଼ା ହେଇଛନ୍ତି ଏବେ। ବେଶୀ ପଇସା ନାହିଁ ମୁଁ।
ଗାଁ।
ଚାଲନ୍ତୁ ଦେଖିବା ଆଜି କ'ଣ ମୁଁ ରୋଷେଇ। ଆପଣ ଭାବୁଥିବେ ସବୁଦିନ ଖାଲି ରୋଷେଇ କେ ଦେଖାଉଛି, ଆଉ କ'ଣ ଦେଖେଇବି? ମୁଁ ତ ଡେଲି ଲାଇଫ୍ ଏଇଟା, ଯାହା 10-15 ମିନିଟ୍ର ଭିଡ଼ିଓ ବନେଇ ଦେଉଛି, ଛାଡ଼ିଦେଉଛି। ଚୁଙ୍ଗୁଡ଼ି ହେବ। ଆଳୁ ମସଲା କଷା ଚାଲିଛି। ମସଲା କଷା ଚାଲିଛି। ଆଉ ଏଠି ଦେଖନ୍ତୁ ମିକି ସବୁ ଘର ଦ୍ୱାର ଏପଟ ସେପଟ ସେପଟ ଏପଟ ହେଉଛି ଏଇଠି। ସିଏ କୁଆ ଗଲା? କ'ଣ କିଏ କହୁଛି ପୋଖରୀ ଯାଇ?
5 ମିନିଟ୍ ଆମେ ଆସିବୁ।
ଆଉ କ'ଣ ବା, ପୋଖରୀ ତ ଯାଆନା। ବସିକି କରୁଛନ୍ତି ଏଇଠି ଦେଖ, ପୋଖରୀକି ଯିବେ ଗାଧେଇ ବୋଲି ମିଟିଂ ଚଲେଇଛନ୍ତି। ହଉ, ତମେ ମିଟିଂ କର, ମୋ ପାଖରେ ଟାଇମ୍ ପଡ଼ିଯିବ ମୋର କରେଇ। ଚାଲ ଯିବା ମାଛ ରାନ୍ଧିବା। ଆଉ ଏବେ ଟିକେ ରଖୁଛି ଭିଡ଼ିଓ। ଆଜି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ନୂଆରେ ଦେଖେଇବି, ସେଇଟା ଆପଣମାନେ ଅପେକ୍ଷା କରନ୍ତୁ। ମୋ ଭିଡ଼ିଓ ପୁରା ୱାଚ୍ କରନ୍ତୁ, ଜାଣିପାରିବେ। ଆପଣମାନେ ତ ସବୁବେଳେ କହୁଛନ୍ତି ଭିଡ଼ିଓରେ ସେ କାହିଁକି ଆସୁନାହାନ୍ତି, ତ ଆଜି ଭିଡ଼ିଓରେ ଆସିଛନ୍ତି, ସେ କ'ଣ କହିବେ କୁହ।
ମୁଁ ଭିଡ଼ିଓରେ କେତେ ଆସେନି, ଭାରି ବ୍ୟସ୍ତତା ଭିତରେ ଭିଡ଼ିଓ ଫିଡ଼ିଓ ମୁଁ କେତେ ଆସେନି। ଆଜି ସଣ୍ଡେ।
ସମସ୍ତଙ୍କର ହଜବେଣ୍ଡ ବ୍ୟସ୍ତ ରହୁଛି, କିଏ ଆଉ ଫ୍ରି ରହୁନାହାନ୍ତି।
ସମସ୍ତେ କହିଲେ ଆଜି ଟିକେ ଭିଡ଼ିଓରେ ଆସ। ମୁଁ ହଉ ଠିକ୍ ଅଛି, ଆଜି ଦିନ ସାରା ଆଜି ଫ୍ରି ଅଛି, ଗାଧା ଗାଧି କରିକି ବସିଲେ, କହିଲେ ଆସ ଭିଡ଼ିଓ କରିବା। ଆଉ ସମସ୍ତେ ତ ଭିଡ଼ିଓ ଦେଖୁଛନ୍ତି। ଆସେ ଟିକେ ଟିକେ କେତେବେଳେ କେମିତି ମଝିରେ ମଝିରେ ଟିକେ ଟିକେ ଭିଡ଼ିଓରେ ଆସେ।
କ୍ୟାମେରାଙ୍କ ସାମ୍ନା ସେ କରିପାରନ୍ତିନି। ଆଉ କୋଶ୍ଚିନ୍ର ଆନ୍ସର୍ ଦେବ? କୋଶ୍ଚିନ୍ କରୁଛନ୍ତି।
ହୁଁ ହୁଁ କ'ଣ କରୁଛି?
ଆଉ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ ପଚାରୁଛନ୍ତି। ମୁଁ କମ୍ପ୍ଲିଟ୍ ଆରେଞ୍ଜ ମ୍ୟାରେଜ୍ କରିଛି। ଆଉ ମୋ ଫ୍ୟାମିଲି ବହୁତ। ତ ଏତିକିରେ କଥା ରହିଲା। ଯେତିକି ବି କୋଶ୍ଚିନ୍ ଥିଲେ, ଆଉ ମନେ ନାହିଁ କ'ଣ କ'ଣ ଆପଣ କୋଶ୍ଚିନ୍ କରିଥିଲେ। ଆଉ ମନେ ରଖିକି ମୁଁ ଆପଣ
100% ଆରେଞ୍ଜ ମ୍ୟାରେଜ୍, 400 ବରଯାତ୍ରୀ ନେଇକି ଯାଇଥିଲି, ଧୁମଧାମ ପୁରା ନୟାଗଡ଼ ମାର୍କେଟ ପୁରା ଉଡ଼େଇଥିଲି।
ତେଣୁ ସେ ଦେଖିକି ମୋତେ ଭାଇଥିଲେ।
ଆମେ ସବୁବେଳେ ତ ଏଇ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆମ ପାଖରେ ପ୍ରାୟ ସମୟ ନଥାଏ କି କୁଆଡ଼େ ଯିବା ଆସିବା ପାଇଁ ଆମ ପାଖରେ କମ୍ ସମୟ, ଭାରି ଅଭାବ। ଭିଡ଼ିଓ ଫିଡ଼ିଓ ମୁଁ ଆସେନି କେତେବେଳେ କେମିତି। ଏଠି ଆଜି ଆସିବାକୁ ଟିକେ ବସା, ଆଜି ସଣ୍ଡେଟା କୁଆଡ଼େ ଯାଇନା ତ ବସ। ମୁଁ ବସିଲି ତମ ସହିତ ସବୁ, ଆପଣଙ୍କ ସହିତ ସବୁ ଆଲୋଚନା ଡିସ୍କସନ୍ ଚାଲିଥିଲା ହେଲା।
ଭାବୁଛି ଆପଣ କୋଶ୍ଚିନ୍ ଆନ୍ସର୍ ପାଇଯାଇଥିବେ, କାହିଁକି ଭିଡ଼ିଓରେ ଆସିପାରନ୍ତି, କାରଣ କ୍ୟାମେରାକୁ ସେ ସାମ୍ନା କରିପାରୁନାହାନ୍ତି, ସେଇଥିପାଇଁ ହେଲା। ଆଉ ଏବେ ତ ଜାଣିସାରିଥିବେ। ଏତିକିରେ ଆଜି ଏଇ ଯେଉଁ କଥାବାର୍ତ୍ତା ଭିଡ଼ିଓ। ଆଉ ମନେ ନାହିଁ କ'ଣ କ'ଣ କୋଶ୍ଚିନ୍ ଆପଣମାନେ କରୁଛନ୍ତି, ମୋର ମନେ ନାହିଁ। ପ୍ଲିଜ୍ ମୋତେ ଆସିକି ଆପଣମାନେ ମୋର ଚ୍ୟାନେଲରେ କମେଣ୍ଟସ୍ ଦିଅନ୍ତୁ, ସେଇଟା ମୁଁ ବହୁତ ଖୁସି ହେବି ଆଉ ସେ ରିପ୍ଲାଏ ବି ଦେବି। ଆଉ ଏବେ ଚାଲନ୍ତୁ, ମୁଁ ନୂଆ ଜିନିଷ ଆପଣମାନଙ୍କୁ ଆଜି ଦେଖେଇବାର ଅଛି, ସେଟା ଦେଖେଇଦେବି, ଆପଣମାନେ ବି ଶିଖିପାରିବେ ସେଇଥିରୁ କିଛି। ତ ଚାଲନ୍ତୁ।
ଆଉ ସେ ପକ୍ଷୀ ପୁଖା ରଖିବା ପାଇଁ ଭାରି ଆଗ୍ରହ, ପାରା ବାଡ଼େ।
ସେଟା ଦେଖେଇ ଦେଇଛି। ଦେଖନ୍ତୁ କେମିତି ଖରା ହେଉଛି, ଆଉ ଖରାରେ ମୁଁ ଏଠି କ'ଣ ଆଣିଛି। ଆମେ ତ ଆମ ସୁରକ୍ଷାଟା ଦେଖୁଛେ, କିନ୍ତୁ ଆମେ ଏତିକି ଭୁଲି ଯାଉଛେ ଯେ ପଶୁ ପକ୍ଷୀ ଯେଉଁମାନେ ଅଛନ୍ତି ସେମାନଙ୍କର ସୁରକ୍ଷାଟା କ'ଣ, କିଏ ନେବ? ଇଏକୁ ମୁଣ୍ଡରେ ରଖି ମୁଁ ଆଜି ଯାଉଛି। ଏବେ ତ ଖରା ବହୁତ ହେଲାଣି, 7ଟା ହେଲା ମାନେ ଛାତ ଉପରେ ପୁରା ଖରା ହେଇଯାଉଛି। ଆଉ ଦେଖନ୍ତୁ ଚାଉଳ, ଆଉ ସେଠି ମୋ ହଜବେଣ୍ଡ ରଖୁଛନ୍ତି ପାଣି। ଆସ ମିକି। ଆମର ପିଲାମାନେ ସବୁ ଗ୍ଲୁକୋଜ୍ ଧରିକି ବୁଲୁଛନ୍ତି।
ହାଏ।
ଗାଧେଇକି ଆସିକି ମୁଣ୍ଡଟା ହେଲେ କୁଣ୍ଡେଇ ନାହାନ୍ତି, ଆସିକି ଗ୍ଲୁକୋଜ୍ ଧରିକି ପଳେଇ। ତ ଦାନ୍ତ ବି ନାଲି ପଡ଼ିଲା ଏତେ ପକେଇକି ଥୁଆ ଏଠି। ଦେଖନ୍ତୁ ପାଣି, ଏଇଟା କ'ଣ ପାଇଁ ଆମେ ଥୋଇଲୁ ସେଟା ଆପଣମାନେ ଜାଣିନାହାନ୍ତି। ତ ଟିକେ ପିଲା ସାଇଡ଼୍ ହେଇଯାଅ, ସମସ୍ତେ ଆସିବେ କାଉ ହଗା।
ଆମେ ଖାଇଲା ଦେଖିକି ଆସିବୁ।
ହଁ ଯାଅ। ତ କ'ଣ ପାଇଁ ପାଣିଟା ଥୋଇଲ?
ଖରାକୁ ପକ୍ଷୀ ପୁଖା ସବୁ ପିଇବେ।
ଖରାରେ ସିନା ଆମେ ଘରେ ରହୁଛେ, ଆମେ ମଣିଷ ବୋଲି ଆମେ ନିଜେ ଆଣିକି ପିଉଛେ, କିନ୍ତୁ ପକ୍ଷୀମାନେ ସେ ନିଜେ ଆଣିକି ପିଇପାରିବେ କି ନାଇଁ? ତ ସେଇମାନଙ୍କର ସୁରକ୍ଷା କେହି ଚିନ୍ତା କରୁନାହାନ୍ତି। ସେଥିପାଇଁ ଆମେ ଆଜି ଏଇ ଜିନିଷଟା କରିଛୁ ଯେ ପାଣିଟା ଏଠି ଥୋଇଲେ ପକ୍ଷୀମାନେ ଆସିକି ପାଣି ପିଇପାରିବେ ନା ନାଇଁ। ଆଉ ଏଠି ଚାଉଳ ଧରିଛନ୍ତି, ସେ ଚାଉଳ ବି ପକେଇବେ, ଯାହାଦ୍ୱାରା କି ପକ୍ଷୀମାନେ ଆସି ଚାଉଳ ବି ଖାଇକି ଯାଇପାରିବେ, ତାଙ୍କ ପାଇଁ ଖାଦ୍ୟ ବି ହେଇପାରିବ ଆଉ ପାଣି ବି ହେଇପାରିବ। ଆଉ ଏମିତି ମୋ ଭଳି ଆପଣମାନେ ବି କରନ୍ତୁ। ମୁଁ ଏଇଟା ଦେଖାଉଛି ମାନେ ନୁହେଁ ଯେ ମୁଁ ଦେଖେଇ ହେଉଛି ଯେ ମୁଁ ଦେଉଛି ବୋଲି, ସେଇଟା ଜମାରୁ ଭାବନ୍ତୁନି।
ମୁଁ ଦେଖେଇବାର ମାନେ ଆପଣମାନେ ବି ଏମିତି ଛାତ ଉପରେ ହଉ କି ବାରିପଟେ ହଉ ଏମିତି ପାଣି ରଖିବେ ଆଉ କିଛିଟା ଖାଦ୍ୟ, ଚାଉଳ ହଉ, ଖୁଦ ହଉ ପକେଇବେ, ପକ୍ଷୀମାନେ ଖାଇକି ତାଙ୍କ ପେଟ ପୁରେଇବେ। ବାସ୍, ଏଇଟା ମୋର ଅନୁରୋଧ ବି ରହିଲା ଆପଣମାନଙ୍କୁ। କାଇଁ ତମେ ରଖିଦେଇକି ଗଲେ ହିଁ ସମସ୍ତେ ଆସିବେ। ମୁଁ ସବୁବେଳେ ସକାଳୁ ଦିଏ ଚାଉଳ କାଉମାନଙ୍କୁ, ଯାହା ବି ହଉ ଦିଏ। ପ୍ଲିଜ୍ ସବୁ ସାଇଡ଼୍ ହେଇଯାଅ, ତ ଭିତରକୁ ଯାଅ, ଭିତରକୁ ଯାଅ। ଏଠି ଥାଉ, ଏଇଠି କ'ଣ ଥାଉ, ତା ସେ ପକ୍ଷୀମାନେ ଆସିବେ, ପାଣି ପିଇକି ଯିବେ। ହେଲା, ଖୁଦଡ଼ା ନେଇକି ତମେ ଗୋଟେ କାମ କର, ଏଇଠି ଖେଳେଇ ଦିଅ। ଚାଲ, ଆମେ ବି ସବୁ ଯିବା ହାରି। ବାବା ଡାକିଲୁ, ପକେଇ ଦିଅ ଏଇଠି, ପକେଇ ଦଉନ। ଆମେ ଅଛୁ ଆସିକି, ପିଲାମାନେ ବି ଗହଳି ଯାଉଛନ୍ତି। ଆରେ ଏଇଠି ଦିଅ, ଏ ଛାଇରେ ଟିକେ ପକେଇ ଦିଅ। ଚାଲ ସମସ୍ତେ ଚାଲ, ସେମାନେ ଆସିବେ। ନା, ଏତିକି ଥାଉ, କାଲି ପକେଇବା।
କାଲି ଆଜି।
ଚାଲ ଚାଲ ଚାଲ। ଆଉ ଦେଖିଲେ ତ ଏମିତି ଆମେ କେମିତି କାଉକୁ ଦେଲୁ, କାଉ ବୋଲିନି, ସବୁ ପଶୁକୁ ତ ନୁହଁ, ପକ୍ଷୀମାନଙ୍କୁ ଦେଲୁ ପାଣି ଆଉ ଚାଉଳ ବିଞ୍ଚିଲୁ। ସମସ୍ତେ ଦେଖିଲେ। ଆଉ ଭାବନ୍ତୁନି ଯେ ଏଇଟା ମୁଁ ଦେଖେଇବା ପାଇଁ ଭିଡ଼ିଓଟା କଲି, ନାଇଁ, କେବଳ ମୁଁ ଏଇଥିପାଇଁ କଲି ଯେ କିଛି ବାହାରେ ଯେଉଁ ପକ୍ଷୀମାନେ ବୁଲୁଛନ୍ତି, ଖରା ବହୁତ ହେଉଛି, ତ ସେମାନେ କିଛି ପାଣି ପାଇବେ ଆମେ ଯଦି ବାହାରେ ଏମିତି ଥୋଇବା। ତ ଆପଣମାନେ ବି ଏମିତି କରନ୍ତୁ, ଛାତ ଉପରେ ହଉ, ବାରିପଟେ ହଉ, ଏମିତି ରଖନ୍ତୁ, ସେମାନେ ଆସିକି ପିଇକି ଯାଇପାରିବେ। ଆଉ ଯଦି କିଛି ଘରେ ଖାଦ୍ୟ ବଳୁଛି, ସେଇଟା ବି ପକାନ୍ତୁ। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ତ ଜାଣିନି, ଆପଣମାନେ କମେଣ୍ଟସ୍ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ସମସ୍ତେ କ'ଣ କହିବେ କୁହ।
ସମସ୍ତେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ, ପାଣି ଦିଅନ୍ତୁ। ଖରାଦିନେ ସେମାନେ ଖାଇବାକୁ ପିଇବାକୁ ଅଭାବ ବାହାରି, ସମସ୍ତଙ୍କର ଖାଦ୍ୟ ଅଭାବ। ଗଛ ଲଗାନ୍ତୁ, ପକ୍ଷୀମାନଙ୍କୁ ଖାଦ୍ୟ ଦିଅନ୍ତୁ। ଗୋଟେ ଜାଗାରେ ପାଣି ଟିକେ ରଖିଦେଲେ ସେ ଗୋରୁ ଗାଈ ମଧ୍ୟ ଖାଇପାରିବେ, ବାହାରେ ଜୀବଜନ୍ତୁ ମଧ୍ୟ ଖାଇପାରିବେ। ଖରାଦିନେ ସମସ୍ତଙ୍କ ଜୀବନ ଅଛି। ଆମେ ଯେମିତି ସୁରକ୍ଷିତ ହେଇ ଘରେ ରହୁଛେ, ଖାଇକି ଖାଦ୍ୟ ପାଇକି ଘରେ ରହୁଛେ, ସେମାନଙ୍କୁ ମଧ୍ୟ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ।
ଖାଇବାକୁ ଦିଅନ୍ତୁ।
ଆଉ ବଳିଥିବା ଖାଦ୍ୟ, ରୁଟି ହଉ, ଘରେ ରାତିରେ ଯେଉଁ ବଳୁଛି ଖାଦ୍ୟ, ରୁଟି କି ଯାହା ବଳୁଛି, ତାଙ୍କୁ ସକାଳୁ ଗୋଟେ ଖାଦ୍ୟ ଦେଇକି ପାଣି ଟିକେ ଦିଅନ୍ତୁ ସେମାନେ।
ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ନୂଆ ବ୍ଲଗ୍ ସହିତ ଦେଖା ହେବ। ରହୁଛି ଏବେ ଭିଡ଼ିଓରେ, ବାଏ ବାଏ।
ବାଏ।